ନାରୀମାନଙ୍କ ପ୍ରତି ଅତ୍ୟାଚାର, ଥାନାରେ ଦିଆଯାଉଥିବା ଏତଲା ଏବଂ ଜନସାଧାରଣମାନଙ୍କ ଅଭିଯୋଗକୁ କୌଣସି ପୋଲିସ ଅଧିକାରୀ କିମ୍ବା ଉଚ୍ଚସ୍ଥ ଅଧିକାରୀମାନେ ଖିଲାପ କରିବା ଭଳି ଖବର ଜଣାପଡ଼େ, ତାହେଲେ ଥାନା ଅଧିକାରୀ କିମ୍ବା ଉଚ୍ଚସ୍ଥ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ପୋଲିସ ସମ୍ମିଳନୀରେ ଭାଷଣ ଦେଇ କହିଥିବା ବେଳେ ଏହି ଭାଷଣବାଜି ନିର୍ଦ୍ଦେଶକୁ ପିପିଲି ଅଞ୍ଚଳରେ ପାଣିର ଗାର ଭଳି କାର୍ଯ୍ୟ କରୁଛି। ପିପିଲିର ବହୁଚର୍ଚ୍ଚିତ ଅତିରିକ୍ତ ତହସିଲଦାରଙ୍କ ଅସଦାଚରଣ ଘଟଣାକୁ ମିଳିମିଶି ଚାପି ଦେବାକୁ ଉଦ୍ୟମ କରୁଛନ୍ତି ଜିଲ୍ଲା ପ୍ରଶାସନ। ଗୋଟେ ପଟେ ତଦନ୍ତ ହେଉଛି ବୋଲି କହି ନିଜ ଦୋଷକୁ ଖସାଇ ନୀରବଦ୍ରଷ୍ଟା ସାଜି ଜାଣିଶୁଣି ରିପୋର୍ଟ ଦେଉନାହାନ୍ତି ତହସିଲଦାର ହୃଷିକେଶ ତ୍ରିପାଠୀ। ତହସିଲ କାର୍ଯ୍ୟାଳୟ ଇଣ୍ଟରନାଲ ଟିମ୍ ସେକ୍ସୁଆଲ ହାରାସମେଣ୍ଟ କମିଟିର ତଦନ୍ତ ହେଉଛି ବୋଲି କହି ଗଣମାଧ୍ୟମକୁ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନକୁ ଭୁଆଁ ବୁଲାଉଛନ୍ତି ତହସିଲଦାର ତ୍ରିପାଠୀ ବାବୁ। ଏହି ଭୁଆଁ ବୁଲାକୁ ନେଇ ଆନ୍ଦୋଳନ ଘୂର୍ଣ୍ଣିଝଡ଼ ଦାନା ବାନ୍ଧିଲାଣି, ଯାହାକି ଏ ଘଟଣା ଏକ ବିରାଟ ବାତ୍ୟାର ରୂପ ନେବ ବୋଲି ପିପିଲି ଅଞ୍ଚଳରେ ଚର୍ଚ୍ଚା ଜୋରଦାର ଧରିଲାଣି। ସେପଟେ କୋହଳ ମନୋଭାବ ରଖି ତଦନ୍ତ ନେଇ ମୁହଁ ଖୋଲୁନାହାନ୍ତି କମିଟି ସଭାପତି ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା। ତେବେ ପ୍ରଶାସନିକ ସ୍ତରରେ ଘଟଣାକୁ ଜୋରଦାର ଭାବରେ ଚପାଇ ଦେଇ ଅତିରିକ୍ତ ତହସିଲଦାରଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। କାରଣ ଅଭିଯୋଗକାରିଣୀ ଆର୍ଆଇ ମ୍ୟାଡାମଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ପିପିଲି ତହସିଲଦାର। ତହସିଲଦାର ଆର୍ଆଇଙ୍କୁ ନିଜ ଅଫିସ କାର୍ଯ୍ୟରେ ନ ରଖି ଅନ୍ୟ କାର୍ଯ୍ୟକୁ ଅଚାନକ ବଦଳି କଲେ, ତାହାକୁ ନେଇ ଉଠିଲାଣି ବିଭିନ୍ନ ପ୍ରଶ୍ନ। ଯଦି ଆର୍ଆଇଙ୍କୁ ବଦଳି କରିବା ପାଇଁ ତହସିଲଦାର ଉପଯୁକ୍ତ ରାସ୍ତା ବାଛିନେଲେ, ତାହେଲେ ଅତିରିକ୍ତ ତହସିଲଦାରଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ଏହାକୁ ନେଇ ପିପିଲି ତହସିଲଦାର ଶ୍ରୀ ତ୍ରିପାଠୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ପିପିଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଘଟଣା ଉପରେ ସମସ୍ତଙ୍କୁ ବି ସ୍ତବ୍ଧ କରିଛି। ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ହେଲେ ତାହା ଓଲଟା ଚିତ୍ର ଏବେ ପିପିଲିରେ ଦେଖିବାକୁ ମିଳିଛି। ଜଣେ ମହିଳା ଆର୍ଆଇଙ୍କ ପ୍ରତି ହୋଇଥିବା ଅସଦାଚରଣ ଏବଂ ଦୁଷ୍କର୍ମ ଭଳି ଘଟଣାକୁ ସମସ୍ତେ ମିଳିମିଶି ଚାପି ଦେବାକୁ ଜୋରସୋର ଉଦ୍ୟମ ଚଳାଇଥିବା ଘଟଣା ବୁଦ୍ଧିଜୀବୀଙ୍କ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଅତିରିକ୍ତ ତହସିଲଦାର ନିର୍ଦ୍ଦୋଷ ଥିଲେ, ତାହେଲେ ତାଙ୍କ ନାମରେ କ'ଣ ପାଇଁ ପିପିଲି ଥାନାରେ ମାମଲା ସଙ୍ଗେ ସଙ୍ଗେ ରୁଜୁ କରାଯାଇଥିଲା? ତାହେଲେ ପିପିଲି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗିରଫ ନକରି ତାଙ୍କୁ ବଦଳି କରିବାର କାରଣ କ'ଣ ଥିଲା? ଯଦି ବଦଳି କରିବାର ଥିଲା, ତାହେଲେ ଥାନାରେ ମାମଲା କିଭଳି, କାହା ଇଙ୍ଗିତରେ ହୋଇଥିଲା? ଏ ଘଟଣାର ତଦନ୍ତ ପାଇଁ ପିପିଲି ତହସିଲରେ ଏକ ଇଣ୍ଟରନାଲ ଟିମ୍ ସେକ୍ସୁଆଲ ହାରାସମେଣ୍ଟ ଗଠନ କରାଗଲା। କିନ୍ତୁ ଏହି ତଦନ୍ତରେ କ'ଣ ପାଇଁ ଅତିରିକ୍ତ ତହସିଲଦାର ହାଜର ହେଉନାହାନ୍ତି, ତାହା ସମସ୍ତଙ୍କ ସନ୍ଦେହ ବଢ଼ାଇଛି। ଅନ୍ୟପଟେ ଅତିରିକ୍ତ ତହସିଲଦାର ବ୍ରହ୍ମଗିରି ବଦଳି ହୋଇଥିବା ବେଳେ ସେଠାରେ ତାଙ୍କୁ ମଧ୍ୟ ଜୋରସୋର ବିରୋଧ କରାଯାଇଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ତାଙ୍କ ବିରୋଧରେ ଯୌନ କେଳେଙ୍କାରୀ ମାମଲା ରୁଜୁ ହେବା ସତ୍ତ୍ୱେ ସେ କିପରି ଚାକିରିରେ ଯୋଗଦେଲେ? ଏଠି ତଦନ୍ତ କମିଟିରେ ହାଜର ହେଉନଥିବା ଅଧିକାରୀ ଜଣକ ଛୁଟିରେ ରହିଥିବା ନେଇ ତଦନ୍ତ ଟିମ୍ ଦର୍ଶାଉଥିବା ବେଳେ ତାଙ୍କୁ ଅନ୍ୟତ୍ର ବଦଳି ପରେ ଚାକିରିରେ ଯୋଗ ଦେବାକୁ ଯିବା ଘଟଣା ପଛରେ ତାଙ୍କ ପାରିବା ପଣିଆ ବାହୁବଳୀ ଅଧିକାରୀ ଭାବରେ ଅତିରିକ୍ତ ତହସିଲଦାର ନିଜକୁ ପ୍ରମାଣ କରିଛନ୍ତି। ପିପିଲିରେ 12ରୁ ଅଧିକ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାହା ଅତିରିକ୍ତ ତହସିଲଦାରଙ୍କ ପାଖରେ ଦେଖିବାକୁ ମିଳିଲାନି। ଏଠି ପ୍ରମାଣ ଦେଖାଇବାକୁ ଗଲେ ଯେ ଗରିବଙ୍କ ପାଇଁ ଆଇନ ରହିଛି, ବଡ଼ ବଡ଼ିଆମାନଙ୍କ ପାଇଁ କିଛି ନିୟମ ନାହିଁ, ତାଙ୍କୁ ସବୁ ମାଫ। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେହିପରି ଆର୍ଆଇଙ୍କୁ ମଧ୍ୟ ବଦଳି କରି କାମ ସାରି ଚୁପ୍ ବସି ରହିଥିବା ନେଇ ଆଲୋଚନାର ବିଷୟ ପାଲଟିଛି। ଏନେଇ ଆର୍ଆଇ ମ୍ୟାଡାମଙ୍କ ମତାମତ ନେବାକୁ ଚେଷ୍ଟା କରାଯାଉଥିବା ବେଳେ ତାଙ୍କୁ ଏବଂ ତାଙ୍କ ଚାକିରି ଉପରେ ନିଲମ୍ବିତ ଏବଂ ଜୀବନ ପ୍ରତି ବିପଦ ରହିଥିବା ଖବର ମିଳିଛି।
Bureau report, Subhadra news.